ଭୁବନେଶ୍ୱର ଜୟଦେବ ସଂରକ୍ଷିତ ଆସନରେ ଏବେ ନିର୍ବାଚନ ମାହୋଲ ସରଗରମ। ଆସନ୍ତା 23 ତାରିଖରେ ଏଠାରେ ଭୋଟ ଦେବାକୁ ଥିବାବେଳେ ସବୁ ପ୍ରାର୍ଥୀ ସେମାନଙ୍କ କଳବଳ କୌଶଳ ଲଗାଇ ଦେଇଛନ୍ତି। ବିଜେଡିରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ଅରବିନ୍ଦ ଢାଲି। 2004ରୁ ଏଠାରେ ବିଧାୟକ ହୋଇଥିଲେ ଅରବିନ୍ଦ। ଏବେ ପୁଣି ଥରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। 2014ରେ ଏଠାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ବି ବିଜେଡି ଜିତିବ ବୋଲି ଆଶା ରଖିଛନ୍ତି ଅରବିନ୍ଦ। ସେପଟେ ଅରବିନ୍ଦଙ୍କୁ କଡ଼ା ଟକ୍କର ଦେଇଛନ୍ତି ବିଜେପି ପ୍ରାର୍ଥୀ ନରେନ୍ଦ୍ର ନାଥ ନାୟକ। 2009ରେ ସ୍ୱାଧୀନ ଭାବେ ଲଢ଼ି ନରେନ୍ଦ୍ର ଦ୍ୱିତୀୟ ସ୍ଥାନରେ ଥିଲେ। ଏଥର ମୋଦି ହାୱାକୁ ଆଶ୍ରା କରି ନିର୍ବାଚନ ଜିତିବାକୁ ଆଶା ରଖିଛନ୍ତି ସେ। ତେବେ ସ୍ୱାଧୀନ ପ୍ରାର୍ଥୀ ତଥା ଆମ ସଂଗଠନ ସମର୍ଥକ ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କ ଭୂମିକା ବି ବେଶ୍ ନିର୍ଣ୍ଣାୟକ ହେବ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଘବ ସେଠୀକୁ ସମର୍ଥନ କରୁଛି ଦଳ।
ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ମା ମାନେ, ଗୁରୁଜନମାନେ, ଭାଇମାନେ ସମସ୍ତଙ୍କ ସହିତ ମିଶୁଛି ଏବଂ ଏତେ ବିପୁଳ ସମ୍ବର୍ଦ୍ଧନା ଯେଉଁଟାକି ମୁଁ କଳ୍ପନା ବି କରିପାରୁନାହିଁ ଯେ ମା ମାନେ, ଗୁରୁଜନମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି।
19 ବର୍ଷର ବିଜେଡ଼ି ସରକାରର ବିଫଳତା ଲୋକଙ୍କୁ ନୂଆ ସରକାର ଗଢ଼ିବା ପାଇଁକି ବିଚାର ତାଙ୍କ ମନରେ ଦେଇଛି ଏବଂ ଡବଲ ଇଞ୍ଜିନ୍ର ସରକାର ଏଠି ମଧ୍ୟ ଡବଲ ଇଞ୍ଜିନ୍ ଯୁକ୍ତ ସରକାର ହେବ।
ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ଦୁଃଖ ସୁଖରେ ହେଇକି ଆମ ସଂଗଠନର ଲୋକମାନେ ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କେତେବେଳେ କ'ଣ ସଂଗଠନ ଥିଲା, ଦଳୀୟ ଥିଲା, ବର୍ତ୍ତମାନ ଆମ ସଂଗଠନକୁ ନେଇକି ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ପରିବାର ସୃଷ୍ଟି ହେଇଛି।
ବାଲିଅନ୍ତା ଓ ବାଲିପାଟଣା ବ୍ଲକ ଅନ୍ତର୍ଗତ 33ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ରରେ ଭୋଟର ହେଉଛନ୍ତି 1,76,000ରୁ ଅଧିକ। ନିର୍ବାଚନ ପାଇଁ ଆଉ ଦିନ କେଇଟା ଥିବାବେଳେ ପ୍ରାର୍ଥୀମାନେ କ୍ୟାମ୍ପେନକୁ ଜୋରଦାର କରିଛନ୍ତି। ଗଳି କନ୍ଦି ବୁଲି ସମର୍ଥକଙ୍କ ସହ କରୁଛନ୍ତି ପ୍ରଚାର। ତେବେ ଭୋଟରଙ୍କ କହିବା କଥା ଭାଷଣ ନୁହେଁ, ଯିଏ ପ୍ରକୃତରେ ସମସ୍ୟାର ସମାଧାନ କରିବ ତାକୁ ହିଁ ମିଳିବ ସମର୍ଥନ।
ଆମର ପ୍ରାର୍ଥୀ ଯେଉଁମାନେ, ଆମର ଯେଉଁ ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଆସିବ, ଉପଯୁକ୍ତ ପ୍ରାର୍ଥୀଙ୍କୁ ସମସ୍ତେ ଯୋଗ୍ୟ, ସମସ୍ତେ ପାଇବା ଯୋଗ୍ୟ। କିନ୍ତୁ କିଏ ଆଗ ପାଇବ, କିଏ ପଛ ପାଇବ, ରେସନ କାର୍ଡ଼ କିଏ ପାଇବ, ଯେଉଁ ଦିଆ ଖାଦ୍ୟ ଯେଉଁ ଦିଆହେଉଛି ଯେଉଁ ହେଲେ ସେ ଯେମିତି ଠିକ୍ ଭାବରେ ଲୋକଙ୍କୁ ଦିଆଯିବ।
ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏମାନେ ଭାବୁଛନ୍ତି ବୋଧେ ଚିହ୍ନରେ ଭୋଟ ଅଛି, ଜନସାଧାରଣ ବା କର୍ମୀଙ୍କର କିଛି ଏଠା ଏଇ ଜାଗାରେ କର୍ମୀଙ୍କର କିଛି ଭାବନା ନାହିଁ, କିଛି ଚିନ୍ତାଧାରା ନାହିଁ, କିଛି ସ୍ୱାଭିମାନ ନାହିଁ, କିଛି ସମ୍ମାନ ନାହିଁ। ଏବଂ ସେ ଯାହା ଉପରୁ ଆସିବ, ଯାହା ନିର୍ଦ୍ଦେଶ ହେବ, ତାହା ଆମେ ମାନିନେବୁ।
ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ଏବେ ଅପେକ୍ଷା ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।